ଗୋଟିଏ ସହରରେ ଗୋଟିଏ ଛୋଟ ପରିବାର ରହୁଥିଲା। ସେ ପରିବାରରେ ଜିତେନ ତାର ମାଙ୍କ ସହିତ ରହୁଥିଲା। ଜିତେନ ଯେଉଁ କଲେଜରେ ପଢ଼ୁଥିଲା, ତା ମା ସେଇ କଲେଜରେ ପ୍ରଫେସର ଥିଲେ। ଜିତେନର କଲେଜରେ ଏକ ବେଷ୍ଟ ଫ୍ରେଣ୍ଡ ଥିଲା, ଯାହାର ନାଁ ଥିଲା ଦିବ୍ୟାଙ୍କ। ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ ଓ ସବୁବେଳେ ଏକା ସହିତ ରହୁଥିଲେ। ଦିନେ ଜିତେନ ଓ ଦିବ୍ୟାଙ୍କ କଲେଜ ଗଲେ ଓ କଲେଜର ପ୍ରିନ୍ସିପାଲ ନୂଆ ବର୍ଷର ପାର୍ଟି ପାଇଁ ଘୋଷଣା କଲେ। ୱାଓ, ନୂଆ ବର୍ଷର ପାର୍ଟି, ମଜା ଆସିଗଲା।
ଏଥିରେ ଏତେ ଖୁସି ହେବାର କ'ଣ ଅଛି?
କାହିଁକି, କ'ଣ ତତେ ଖୁସି ଲାଗୁନି କି?
ଜମା ବି ନୁହଁ। ମୁଁ ନୂଆ ବର୍ଷରେ ମୋ ମାଙ୍କ ସହିତ ଘରେ ହିଁ ରହିବି।
ଆରେ, ତୁ ଜାଣିଛୁ ନା, ମୁଁ ତୋ ବିନା ଯିବିନି। ତତେ ମୋ ସହିତ ଯିବାକୁ ହିଁ ପଡ଼ିବ। ମୁଁ କିଛି ଜାଣିନି, ବାସ୍।
ବେକାରରେ ଜିଦ୍ କରନି ଆଉ ମୋ ସହିତ ଘରକୁ ଚାଲ। ଆମକୁ ଏକା ସହିତ ମିଶି ଗୋଟିଏ ପ୍ରୋଜେକ୍ଟ ବନେଇବାର ଅଛି। ମନେ ଅଛି ନା, ନା ପାର୍ଟି ଚକ୍କରରେ ଭୁଲିଗଲୁ?
ମନେ ଅଛି ମୋର। ଜିତେନ ଓ ଦିବ୍ୟାଙ୍କ ଦୁଇଜଣ ଘରକୁ ଗଲେ ଓ ଘରେ ବାହାରେ ଦେଖିଲେ ଯେ ଗୋଟିଏ ଟ୍ରକ୍ ଜିନିଷରେ ଭରି ହୋଇଥିବା ଛିଡ଼ା ହୋଇଛି ଓ ସେ ଟ୍ରକ୍ ପାଖରେ ଜଣେ ଲୋକ ଓ ଗୋଟିଏ ଝିଅ ଛିଡ଼ା ହୋଇଛନ୍ତି ଓ ସେ ଲୋକ ସେ ଝିଅ ଉପରେ ରାଗୁଥିଲେ।
ରିତ୍, ଚାଲ ଶୀଘ୍ର ଭିତରକୁ ଯା। କେତେ ଥର କହିଛି ଏମିତି ବାହାରେ ଛିଡ଼ା ହବୁନି, କିନ୍ତୁ ତତେ ମୋ କଥା କେବେ ବୁଝା ପଡ଼େନି।
ହଁ ବାପା, ଯାଉଛି।
ଲାଗୁଛି ଏମାନେ ସାମ୍ନା ଘରେ ରହିବାକୁ ଆସିଛନ୍ତି।
ଆମର କ'ଣ ବୁଝିବା ଦରକାର? ଚାଲ, ଆମେ ଯାଇ ପ୍ରୋଜେକ୍ଟ ବନେଇବା। ଜିତେନ ଦିବ୍ୟାଙ୍କ ସହିତ ଘର ଭିତରକୁ ଯିବାକୁ ଲାଗିଲା, କିନ୍ତୁ ତାର ଧ୍ୟାନ ସେ ଝିଅ ଉପରେ ହିଁ ଥିଲା। ସେ ଭିତରକୁ ଯାଇସାରିବା ପରେ ମଧ୍ୟ ବାରମ୍ବାର ପଛକୁ ବୁଲି ସେ ଝିଅକୁ ହିଁ ଦେଖୁଥିଲା। ସେ ଝିଅ ମଧ୍ୟ ଜିତେନକୁ ଦେଖୁଥିଲା। କିନ୍ତୁ ତାପରେ ଦୁଇଜଣ ନିଜ ନିଜ ଘର ଭିତରକୁ ଚାଲିଗଲେ। ରାତି ହେଇଗଲା। ଜିତେନ ନିଜ ଅଗଣାରେ ବୁଲୁଥିଲା ଓ ତେବେ ସେ ଝିଅ ତାକୁ ଦେଖାଗଲା। ଜିତେନ ସେ ଝିଅ ପାଖକୁ ଗଲା।
ହ୍ୟାଲୋ।
କୁହ।
ମୋ ନାଁ ହେଉଛି ଜିତେନ। ମୁଁ ଏଠି ମୋ ମାଙ୍କ ସହିତ ରହେ।
ମୋ ନାଁ ରିତ୍। ମୁଁ ଏଠି ମୋ ବାପାଙ୍କ ସହିତ ରହୁଛି। ପ୍ରଥମେ ଆମେ ମୁମ୍ବାଇରେ ରହୁଥିଲୁ, କିନ୍ତୁ ଏବେ ବାପାଙ୍କ କାମ ପାଇଁ ଆମକୁ ଏଇଠି ସିଫ୍ଟ ହେବାକୁ ପଡ଼ିଲା।
ଓ ଆଚ୍ଛା, ତୁମେ କୋଉ କଲେଜରେ ପଢ଼?
କଲେଜ? ମୁଁ କୌଣସି କଲେଜରେ ପଢ଼ିନି। ମୁଁ ତ କେବେ ସ୍କୁଲ ବି ଯାଇନି। ମୋ ବାପା ସବୁବେଳେ ଘରେ ହିଁ ପଢ଼େଇଛନ୍ତି, ଆଉ ଘରକୁ ହିଁ ଜଣେ ମ୍ୟାମ୍ ମୋତେ ପଢ଼େଇବାକୁ ଆସନ୍ତି। ସେ ତ ମୋତେ ଘରୁ କେବେ ବାହାରିବାକୁ ଦିଅନ୍ତିନି।
କ'ଣ? ଇଏ ତ ବହୁତ ଅଜବ କଥା ଯେ ତୁମ ବାପା ତୁମ ସହିତ ଏମିତି କରନ୍ତି।
ଜିତେନ ଆଉ ରିତ୍ ଦୁଇଜଣ କଥା ହେଉ ହିଁ ଥିଲେ ଯେତେବେଳେ ରିତ୍ର ବାପାଙ୍କ ଗାଡ଼ିର ଶବ୍ଦ ଶୁଣାଗଲା।
ଲାଗୁଛି ବାପା ଆସିଗଲେ। ମୁଁ ଯାଉଛି, ପରେ କଥା ହେବା।
ରିତ୍ ଘର ଭିତରକୁ ଚାଲିଗଲା। କିଛି ଦିନ ଏମିତି ହିଁ ବିତିଗଲା। ତେବେ ରିତ୍ ଓ ଜିତେନ ଧୀରେ ଧୀରେ ବହୁତ ଭଲ ସାଙ୍ଗ ହେଇଗଲେ ଓ ଗୋଟିଏ ରାତିରେ ଯେବେ ଜିତେନ ନିଜ ଘର ଅଗଣାରେ ବୁଲୁଥିଲା, ତେବେ ରିତ୍ ଘରୁ ତା ବାପାଙ୍କର ଚିଲ୍ଲେଇବାର ଶବ୍ଦ ଶୁଣାଗଲା।
ରିତ୍, ମୁଁ ବୁଝେଇ ବୁଝେଇ ତତେ ଥକି ଗଲିଣି ଯେ ତୁ ବାହାରକୁ ଯାନି। ଆଉ ଏବେ ଶେଷ ଥର ବୁଝଉଛି, ଯଦି ଆଜି ପରଠୁ ତୁ ଘରୁ ବାହାରକୁ ପାଦ ରଖିଛୁ, ତାହେଲେ ବହୁତ ଖରାପ ହବ।
ରିତ୍ର ବାପା ରାଗରେ ବାହାରକୁ ଆସିଲେ ଓ ଗାଡ଼ି ନେଇ କୁଆଡ଼େ ଚାଲିଗଲେ ଏବଂ ତେବେ ଦିବ୍ୟାଙ୍କ ଜିତେନ ଘରକୁ ଆସିଲା। ଆରେ ଜିତେନ, ତୁ ରେଡି ହେଇନୁ? ଆମକୁ ନୂଆ ବର୍ଷର ପାର୍ଟିରେ ଯିବାର ଅଛି। ଦେଖ, ମୁଁ ତତେ ନ ନେଇ ଯିବିନି।
ଉଫ୍ ୟାର, ତୁ ଟିକେ ଚୁପ୍ ରହିବୁ? ଏବେ ଆମକୁ ରିତ୍ ଘରକୁ ଯିବାର ଅଛି।
ରିତ୍? କିଏ ରିତ୍?
ଆରେ ସେଇ ସେଦିନ ଯିଏ ସାମ୍ନା ଘରେ ସିଫ୍ଟ ହେଉଥିଲେ। ତା ବାପା ତାକୁ ବହୁତ ଜୋରରେ ଗାଳି ଦଉଥିଲେ। ଆମକୁ ଯାଇ ଦେଖିବା ଦରକାର।
ଜିତେନ ଓ ଦିବ୍ୟାଙ୍କ ରିତ୍ ଘରକୁ ତାକୁ ଦେଖିବାକୁ ଗଲେ। ରିତ୍ ଷ୍ଟଡି ରୁମ୍ରେ ଚୁପଚାପ ବସିଥିଲା। ପୁରା ଷ୍ଟଡି ରୁମ୍ ଅଜବ ଅଜବ ବହିରେ ଭରି ହେଇଥିଲା। ଦିବ୍ୟାଙ୍କ ସେ ବହିଗୁଡ଼ିକୁ ଦେଖିବାକୁ ଲାଗିଲା।
ଜିତେନ, ତମେ ଏଠି କ'ଣ କରୁଛ? ପ୍ଲିଜ ଏଠୁ ଚାଲିଯାଅ। ଯଦି ବାପା ଦେଖିଦେବେ ତ ଭଲ ହେବନି। ଆଉ ତମ ସାଙ୍ଗକୁ କୁହ ଯେ ସେ କୌଣସି ବହିକୁ ହାତ ନ ଲଗାଉ।
ପ୍ରଥମେ ତୁମେ ମୋତେ ଏଇଟା କୁହ ଯେ ସେ ତୁମକୁ ଏତେ ଜୋରରେ କ'ଣ ପାଇଁ ଗାଳି ଦେଉଥିଲେ, ଆଉ ସେ ତୁମକୁ ଏମିତି ଘରେ ଲୁଚେଇ କାହିଁକି ରଖିଛନ୍ତି?
ୱାଓ, ପିଶାଚିନୀର ବହି! କିନ୍ତୁ ଏଥିରେ ତାଲା କାହିଁକି ଲାଗିଛି?
ଆରେ ହଁ, ଏ ବହି ତ ପିଶାଚିନୀଙ୍କ ବିଷୟରେ ଅଛି, କିନ୍ତୁ ଏ ତାଲା, ବହିରେ ତାଲା କିଏ ଲଗାଏ? ତୁମେ ଗୋଟିଏ ବହିକୁ ନେଇ ଏତେ ଚିନ୍ତିତ କ'ଣ ପାଇଁ ହଉଛ?
ଜିତେନ, ଦେଖ, ଏଇ ବହିର ଚାବି ଏଇଟା ତ ନୁହଁ?
ସେ ଚାବିକୁ ସେଇଠି ରଖିଦିଅ। ବହିକୁ ଜମା ବି ଖୋଲିବନି।
ଦିବ୍ୟାଙ୍କ ରିତ୍ର ଜମା ବି କଥା ଶୁଣିଲାନି ଆଉ ସେ ବହିରେ ଲାଗିଥିବା ତାଲା ଖୋଲିଦେଲା। ରିତ୍ ଦିବ୍ୟାଙ୍କ ଠାରୁ ସେ ବହି ଟାଣି ଆଣିବାକୁ ଲାଗିଲା, କିନ୍ତୁ ସେ ଟଣାଟଣିରେ ସେ ବହି ତଳେ ପଡ଼ି ଖୋଲିଗଲା ଓ ବହି ଭିତରୁ ଧୂଆଁ ବାହାରିଲା। ଇଏ କ'ଣ ହଉଛି?
ମୁଁ ତମକୁ ମନା କରିଥିଲି ନା?
ହଠାତ୍ ସେ ବହିରୁ ପିଶାଚିନୀ ବାହାରିଲା।
ଶେଷରେ ମୁଁ ମୁକ୍ତ ହେଇଗଲି।
ପିଶାଚିନୀ! ପଳାଅ, ପଳାଅ, ଏଠାରୁ ପଳାଅ!
ଆମେ ଏମିତି ଯାଇପାରିବାନି।
ଆମକୁ ୟାକୁ ପୁଣି ଥରେ ଏ ବହିରେ ବନ୍ଦ କରିବାକୁ ପଡ଼ିବ।
ଇଏ ତୁ କେମିତି କଥା କହୁଛୁ?
ଆରେ ବାଃ, ତମେମାନେ ମତେ ମୁକ୍ତ କରେଇଛ କି? ମୁଁ ତମମାନଙ୍କୁ ଖାଇ ମୋ ପେଟ ଭରିବି।
ଜିତେନ, ଦିବ୍ୟାଙ୍ଗ ଆଉ ରିତ୍ ସେଠାରୁ ଦୌଡ଼ି ପଳେଇଲେ ଓ ଗୋଟିଏ କକ୍ଷରେ ଯାଇ
କୁଆଡ଼େ ଯିବ ମୋ ଠାରୁ ବଞ୍ଚିକି? ତମେ ଯୋଉଠି ବି ଲୁଚିବ, ମୁଁ ତମକୁ ଖୋଜି ହିଁ ଦେବି। କିନ୍ତୁ ତା ଆଗରୁ ମତେ ଅନ୍ୟ ପିଶାଚିନୀମାନଙ୍କୁ ବି ତ ମୁକ୍ତ କରେଇବାର ଅଛି।
ପିଶାଚିନୀ ସବୁ ବହିର ତାଲା ଖୋଲିଦେଲା ଓ ସବୁ ପିଶାଚିନୀଙ୍କୁ ମୁକ୍ତ କରିଦେଲା। ସବୁ ପିଶାଚିନୀ ଘରର ଚାରିଆଡ଼େ ଭରିଗଲେ ଓ ସେ ତିନି ଜଣଙ୍କୁ ଖୋଜିବାକୁ ଲାଗିଲେ।
କୋଉଠି ଅଛ ତମେ ତିନି ଜଣ? ଚାଲ ବାହାରକୁ ଆସ।
ଦିବ୍ୟାଙ୍ଗ, ରିତ୍ ଆଉ ଜିତେନ ଚୁପଚାପ ରୋଷେଇ ଘରେ ଲୁଚି ବସିଥିଲେ। ସେତେବେଳେ ଗୋଟିଏ ପିଶାଚିନୀ ରୋଷେଇ ଘର ଭିତରକୁ ଆସିଗଲା।
ପିଲାମାନେ, ମୋ ସୁନ୍ଦର ସୁନ୍ଦର ପିଲାମାନେ, ଚାଲ ଶୀଘ୍ର ବାହାର। ମତେ ବହୁତ ଜୋରରେ ଭୋକ ଲାଗୁଛି। ମୁଁ ତମକୁ ଖାଇ ମୋ ପେଟ ଭରିବି।
ଇଏ ସବୁ କଣ ହେଉଛି ରିତ୍? ମତେ ସବୁ ସତ ସତ କୁହ। ତୁମକୁ ଏସବୁ ଆଗରୁ ଜଣାଥିଲା ନା? ତାହେଲେ ତୁମେ ଆମକୁ ଆଗରୁ କାହିଁକି କହିଲନି? ତୁମେ ଆମକୁ କଣ ଲୁଚଉଛ? ସତ ସତ କୁହ।
ସେ ମୋ ବାପା ମତେ
ରିତ୍ ସବୁ କହିବାର ହିଁ ଥିଲା ଯେ ତେବେ ରିତ୍ର ବାପା ଝରକା ପାଖରେ ଛିଡ଼ା ହେଇ ଧୀରେ ତାକୁ ଡାକିଲେ।
ରିତ୍, ଏପଟେ ଦେଖ। ମୁଁ ଏ ପିଶାଚିନୀର ଧ୍ୟାନ ହଟେଇବାକୁ ଚେଷ୍ଟା କରୁଛି। ଆଉ ଯେମିତି ତାର ଧ୍ୟାନ ହଟିବ, ତୁମେ ସବୁ ଶୀଘ୍ର ବାହାରକୁ ଆସି ଗାଡ଼ିରେ ବସିଯିବ।
ରିତ୍ର ବାପା ପଥର ଉଠେଇ ରୋଷେଇ ଘର ଅନ୍ୟ ଆଡ଼େ ପକେଇଲେ।
କିଏ କିଏ ଅଛ ସେଠି? କିଏ?
ପିଶାଚିନୀର ଧ୍ୟାନ ହଟିବା ମାତ୍ରେ ହିଁ ରିତ୍ ଚୁପଚାପ ଦିବ୍ୟାଙ୍ଗ ଓ ଜିତେନ ଝରକା ଆଡ଼ୁ ଚୁପଚାପ ଡେଇଁବାକୁ ଲାଗିଲେ। ଆଗ ଝରକାରୁ ଦିବ୍ୟାଙ୍ଗ ଡେଇଁଲା, ତାପରେ ରିତ୍ ଓ ଶେଷରେ ଯେମିତି ଜିତେନ ଡେଇଁବାକୁ ଲାଗିଲା, ତେବେ ପିଶାଚିନୀର ଧ୍ୟାନ ଜିତେନ ଆଡ଼କୁ ଗଲା।
ଆଚ୍ଛା, ତାହେଲେ ତମେମାନେ ମତେ ମୂର୍ଖ ବନେଇ ଏଠୁ ଖସି ପଳେଇବାକୁ ଚାହୁଁଛ? ତମେମାନେ ଯେତେ ବି ଚେଷ୍ଟା କରିଦିଅ, କିନ୍ତୁ ମୋ ଠାରୁ ବଞ୍ଚି ପାରିବନି।
ପିଶାଚିନୀ ଜିତେନର ଗୋଡ଼ ଧରିନେଲା ଓ ଜିତେନ ଝରକାରେ ହିଁ ଫସିଗଲା। ବଞ୍ଚାଅ, ବଞ୍ଚାଅ, ମୋତେ ଛାଡ଼ିଦିଅ, ମୋତେ ଯିବାକୁ ଦିଅ, ଆରେ ମୋତେ ଯିବାକୁ ଦିଅ।
ତତେ ଛାଡ଼ିଦେବି? ଏମିତି କେମିତି ଛାଡ଼ିଦେବି? ଏତେ ବର୍ଷରୁ ଭୋକିଲା ଅଛି ମୁଁ। ଆଜି ଆଗ ତୋ ରକ୍ତ ପିଇକି ମୋ ପେଟ ଭରିବି।
ଜିତେନ ବହୁତ ଜୋରରେ ଚିଲଉଥିଲା। ପିଶାଚିନୀ ତାକୁ ତା ଆଡ଼କୁ ଟାଣୁଥିଲା ଓ ଦ୍ୱିତୀୟ ଆଡ଼େ ଦିବ୍ୟାଙ୍ଗ ତାକୁ ନିଜ ଆଡ଼କୁ ଟାଣୁଥିଲା। କିନ୍ତୁ ଜିତେନକୁ ବାହାର କରିବା ବହୁତ କଷ୍ଟ ଥିଲା। ପ୍ରୀତ, ଆମକୁ ଯେମିତି ବି ହଉ ଜିତେନକୁ ଏଇଠୁ ବାହାର କରିବାର ଅଛି।
ହଁ ଦିବ୍ୟାଙ୍ଗ, କିନ୍ତୁ ଆମେ କଣ କରିବା? ଯଦି ଆମେ ଶୀଘ୍ର କିଛି ନ କରୁ, ତାହେଲେ ପିଶାଚିନୀ ଯତୀନକୁ ମାରିଦେବ।
ତେବେ ରିତ୍ର ନଜର ଝରକା ପାଖରେ ଥିବା ଗୋଟିଏ ଛୁରୀ ଉପରେ ପଡ଼ିଲା। ରିତ୍ ସେ ଛୁରୀ ଉଠେଇଲା ଓ ପିଶାଚିନୀର ହାତରେ ପଶେଇଦେଲା। ପିଶାଚିନୀ ହାତରୁ ରକ୍ତ ବୋହିବାକୁ ଲାଗିଲା ଓ ସେ କଷ୍ଟରେ ଚିଲେଇବାକୁ ଲାଗିଲା।
ଆ ଆ, ଇଏ କଣ କଲୁ ତୁ ପାଗଳ ଝିଅ? ଏବେ ମୁଁ ତତେ ଛାଡ଼ିବିନି।
ପିଶାଚିନୀ ଦ୍ୱାରା କଷ୍ଟ ସହ୍ୟ ହେଲାନି ଓ ସେ ଜିତେନକୁ ଛାଡ଼ିଦେଲା। ଏତିକିରେ ପଛରୁ ଅନ୍ୟ ପିଶାଚିନୀମାନେ ଆସିଗଲେ ଓ ଧୀରେ ଧୀରେ ବହୁତ ସାରା ପିଶାଚିନୀ ସେମାନଙ୍କୁ ଚାରିଆଡ଼ୁ ଘେରିବାକୁ ଲାଗିଲେ।
ଶୀଘ୍ର ଦୌଡ଼ ଆଉ ଗାଡ଼ିରେ ବସ, ନହେଲେ ଏ ପିଶାଚୀମାନଙ୍କ ଠାରୁ ବଞ୍ଚିକି ବାହାରି ହବନି।
ସମସ୍ତେ ଗାଡ଼ି ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେମାନଙ୍କ ପଛରେ ବହୁତ ସାରା ପିଶାଚିନୀ ସେମାନଙ୍କୁ ଧରିବା ପାଇଁ ଦୌଡ଼ୁଥିଲେ। ଯେମିତି କରି ସମସ୍ତେ ଗାଡ଼ି ପାଖରେ ପହଞ୍ଚିଗଲେ ଆଉ ଗାଡ଼ିରେ ବସିଗଲେ।
ବାପା, ଶୀଘ୍ର ଚାଲ, ଶୀଘ୍ର।
ହଁ ଅଙ୍କଲ, ଶୀଘ୍ର ଚାଲନ୍ତୁ।
ତୁମେମାନେ ଟିକେ ଚୁପ୍ ରହିବ? ମୋର ଗାଡ଼ି ଷ୍ଟାର୍ଟ ହଉନି।
ଯେମିତି ସେମିତି ରିତ୍ର ବାପା ଗାଡ଼ି ଷ୍ଟାର୍ଟ କଲେ ଓ ସେ ପିଶାଚିନୀଙ୍କ ଠାରୁ ବଞ୍ଚି ବାହାରିଗଲେ।
ଧନ୍ୟବାଦ ଭଗବାନଙ୍କର ଯେ ଆମେ ବଞ୍ଚିଗଲୁ। ଆଜି ତ ଆମେ ସେ ପିଶାଚିନୀଙ୍କ ହାତରେ ମରିଥାନ୍ତେ।
ଭଲ ହେଲା ମୁଁ ଠିକ୍ ସମୟରେ ସେଠି ପହଞ୍ଚିଗଲି।
ହଁ ବାପା, ଆଜି ତ ଆମେ ତମ କାରଣରୁ ବଞ୍ଚିଗଲୁ।
ଏସବୁ ଛାଡ଼, ଆଉ ମତେ ଏଇଟା କହ ଯେ ପିଶାଚିନୀର ବହି କିଏ ଖୋଲିଲା ଆଉ ଏ ଦୁଇ ଜଣ ପୁଅ ପିଲା ଆମ ଘର ଭିତରେ କଣ କରୁଥିଲେ?
ଅଙ୍କଲ, ଆପଣ ରିତକୁ ଗାଳି ଦିଅନ୍ତୁନି। ଏଥିରେ ତାର କୌଣସି ଭୁଲ ନୁହେଁ। ସେ ତ ମୁଁ ଆପଣଙ୍କ ଘରୁ ଆପଣଙ୍କ ଗାଳି ଦେବାର ଶବ୍ଦ ଶୁଣିଲି, ସେଇଥିପାଇଁ ଆପଣଙ୍କ ଯିବା ପରେ ମୁଁ ରିତକୁ ପଚାରିବାକୁ ଚାଲିଗଲି ଯେ ସେ ଠିକ୍ ଅଛି ତ। କିନ୍ତୁ ମୋ ସହ ମୋ ସାଙ୍ଗ ଦିବ୍ୟାଙ୍ଗ ବି ଘରକୁ ଆସିଗଲା। ଆମେ ସେ ପିଶାଚିନୀର ବହି ଦେଖିଲୁ, ସେଥିରେ ତାଲା ଲାଗିଥିଲା। ଆମକୁ ରିତ୍ ବହୁତ ମନା କରିଥିଲେ, କିନ୍ତୁ ଆମେ ତଥାପି ସେ ବହି ଖୋଲିଦେଲୁ ଆଉ ସେଥିରୁ ଗୋଟେ ପିଶାଚିନୀ ବାହାରି ଆମ ଆଗରେ ଆସି ଛିଡ଼ା ହେଇଗଲା। ଏସବୁ ମୋର ଓ ଦିବ୍ୟାଙ୍ଗର ଭୁଲ, ଏଥିରେ ରିତ୍ର ଜମା ବି ଭୁଲ ନାହିଁ।
ତୁମକୁ ଜଣା ବି ଅଛି ତୁମେ କଣ କରିଛ ଆଉ ଏସବୁ ଠିକ୍ କରିବା କେତେ କଷ୍ଟ।
ସେ ଗୋଟିଏ ପିଶାଚିନୀ ବାକି ସବୁ ପିଶାଚିନୀଙ୍କୁ ମୁକ୍ତ କରିଦେଲା। ସେ ପିଶାଚିନୀକୁ ପୁଣି ଥରେ ସେ ବହିରେ ବନ୍ଦ କରିବା ନିହାତି ଆବଶ୍ୟକ, ନହେଲେ ସେମାନେ ସବୁ ନଷ୍ଟ କରିଦେବେ ଓ ସମସ୍ତଙ୍କୁ ମାରିଦେବେ।
କିନ୍ତୁ ଅଙ୍କଲ, ଏ ପିଶାଚିନୀ ବହି ଭିତରେ କେମିତି ଆସିଲେ? ଆଉ ଏ ବହି ଆପଣଙ୍କ ପାଖକୁ କେମିତି ଆସିଲା? ଏସବୁ କ'ଣ ଚାଲିଛି? ଆମକୁ ସବୁ କୁହନ୍ତୁ।
ମୁଁ ସବୁ କହିବି, କିନ୍ତୁ ତୁମେମାନେ ପ୍ରଥମେ ପ୍ରମିସ୍ କର ଯେ କଥା କାହାକୁ ବି କହିବନି।
ଆମେ ପ୍ରମିସ୍ କରୁଛୁ ଅଙ୍କଲ, ଆମେ କିଛି ବି କାହାକୁ ବି କହିବୁନି।
ହଁ ଅଙ୍କଲ, ଆମେ ପ୍ରମିସ୍ କରୁଛୁ, ଆମେ କାହାକୁ ବି କିଛି ବି କହିବୁନି।
ତ ଶୁଣ, ଏ ପିଶାଚିନୀମାନଙ୍କୁ ମୁଁ ବନେଇଛି।
ଦିବ୍ୟାଙ୍ଗ ଜିତେନ ଆଶ୍ଚର୍ଯ୍ୟ ହୋଇଗଲେ। ଅଙ୍କଲ, ଆପଣ ଇଏ କ'ଣ କହୁଛନ୍ତି?
ସେ ପିଶାଚିନୀ ମାନଙ୍କୁ